ନାଁଟା କୁହନ୍ତୁ ଆପଣଙ୍କର।
ସୁଭାଷ ସୁଭାଷ ସୁଭାଷ।
ଆଚ୍ଛା, ଦୁଷ୍ମନ୍ତ କ'ଣ ହେବେ ଆପଣଙ୍କର?
ସେ ପୁଅ।
ଭାସ୍କରଟା ଟିକେ ତଳକୁ କର।
ଦୁଷ୍ମନ୍ତ କେବେଠୁ ଆପଣଙ୍କ ଘରେ ନାହାନ୍ତି ସେ ଏବେ?
2 ବର୍ଷ।
2 ମାସ ହେଲା ସେ ଘରେ ନାହାନ୍ତି?
ନାଇଁ, 2 ବର୍ଷ ହେଲାଣି। ସେ ପଢ଼ୁଛି ସେଇଟା ଆଉ
କୋଉଠି ରହୁଛନ୍ତି?
ବ୍ରହ୍ମପୁର।
ଏବେ ଯେଉଁ ଗୋଟେ ଟିନାରାଣୀ ସାହୁ ଜଣେ ଆସିଛନ୍ତି, ଆପଣ ଘର ଆଗରେ ଧାରଣାରେ ବସିଛନ୍ତି। ଦୁଷ୍ମନ୍ତକୁ ସେ ସର୍ବସମ୍ମୁଖରେ ଗାଁ ଦାଣ୍ଡରେ ବାହା ହୋଇଥିଲେ, କିନ୍ତୁ ଦୁଷ୍ମନ୍ତ ତାପଟୁ ଦେଖାଯାଉଛନ୍ତି, ଟିନାରାଣୀ ସାହୁ ଅଭିଯୋଗ ଆଣୁଛନ୍ତି। ଏ ସମ୍ପର୍କରେ କ'ଣ କହିବେ ଆପଣ?
ସେ ବାହାରିଲା ତ ମୁଁ ନଥିଲି, ମେଡ଼ିକାଲରେ ଥିଲି।
ଏବେ ଟିନାରାଣୀ ସାହୁ ଦାବି କରୁଛନ୍ତି ଯେ ତାଙ୍କର ବାପା ମା ଦୁଷ୍ମନ୍ତଙ୍କର ତାଙ୍କୁ କୁଆଡ଼େ ଲୁଚେଇକି ରଖିଛନ୍ତି।
ଇନକ୍ୱାରି କରିବେ କେଉଁଠି ଅଛି ସେଠି, ବ୍ରହ୍ମପୁର ମେଡ଼ିକାଲରେ ଅଛି ଆଉ ପଳେଇଛି।
ସେ କ'ଣ କରୁଛନ୍ତି?
ସେ ଟ୍ରେନିଂ ନେଉଛନ୍ତି।
କ'ଣ ପାଠ ପଢ଼ୁଛନ୍ତି?
ଫାର୍ମାସି ପଢ଼ୁଥିଲେ, ଏବେ କ'ଣ ଟ୍ରେନିଂ ନେଉଛନ୍ତି ମୁଁ ଶୁଣୁଛି।
ଆଚ୍ଛା, ଆପଣଙ୍କ ପୁଅ ସହିତ ଆପଣଙ୍କ ଯୋଗାଯୋଗ ଅଛି କି?
ଯୋଗାଯୋଗ ବୋଇଲେ କେବେ ଏମିତି ଏକା କେତେବେଳେ କେମିତି ଆସୁଛି ଆଉ ବାଇଚାନ୍ସ।
ଆଚ୍ଛା, ଗତକାଲି ଆପଣଙ୍କର ଘର ସାମ୍ନାରେ ଘର କବାଟରେ କିଏ ତାଲା ପକାଇ ଦେଇଥିଲେ, କ'ଣ କହିବେ? ଅଭିଯୋଗ କ'ଣ ଥିଲା?
ତାଲା ତ ଗାଁ ଲୋକ ପକେଇଦେଲେ, ଆମେ ଦେଖିନୁ ଆଉ କାହା ବୋଲେ କହିବ।
ଭାସ୍କର ବୁମଟା ତଳୁ ବାଡ଼।
ଆମେ ପିଣ୍ଡାରେ ବସି ତାଙ୍କେ ତାଲା ପକେଇ ଦେଇ ପଳେଇଗଲେ।
ଏବେ ଗାଁ ଲୋକଙ୍କର ଦାବି ରହୁଛି, ଟିନାରାଣୀର ଦାବି ରହୁଛି, ସମାଜସେବୀ ପ୍ରେମଳା ତ୍ରିପାଠୀଙ୍କ ଦାବି ରହୁଛି ଯେ ଦୁଷ୍ମନ୍ତକୁ ଆପଣ ଖୁବ୍ ଶୀଘ୍ର ଡାକନ୍ତୁ ଏବଂ ତାଙ୍କ ଉଭୟଙ୍କ ମଧ୍ୟରେ ବିବାହ କରିକି ତାଙ୍କୁ ଗୋଟେ ରୁମ୍ରେ ରଖନ୍ତୁ, ତା ସହିତ ତାଙ୍କୁ କିଛି କମ୍ପନସେସନ୍ ଦିଅନ୍ତୁ, କ୍ଷତିପୂରଣ ଦିଅନ୍ତୁ ବୋଲି ଯାହା ଅଭିଯୋଗ ରହିଛି, ତାହା ଆପଣ କରିବେ ବାପା ହିସାବରେ?
ସେଟା ପୁଅ ଆସିଲେ ସେ ଲେଖା ବୁଝିବେ।
ପୁଅ କେବେ ଆସିବେ?
କେବେ ଆସିବେ ମୁଁ କେମିତି କହିପାରିବି?
ପୁଅକୁ ଆପଣ କଲ୍ କରିଥିଲେ କି?
ନାଇଁ, ମୁଁ ମଝିରେ କଲ୍ କରିଥିଲି।
ଏବେ ଆଜି ଥାନାରୁ ଆସିଛନ୍ତି, ତାରସିଂ ଥାନା ଅଧିକାରୀ ଆସିଛନ୍ତି, ସେ ଆପଣ କ'ଣ କହିଲେ?
ପୁଅକୁ ଡାକ ବୋଲି କହିଲେ ଆଉ।
ଆପଣ ଡାକିଛନ୍ତି ପୁଅକୁ ଆଜି?
ଫୋନ୍ କଲେ ଉଠେ ନାହିଁ, ଉଠେଇଲେ ଥରେ ଆଉ ଗୋଟେ ଥର କାହିଁକି କଲ୍ ଧରା ପଡ଼ିଲାନି।
ଟିନାରାଣୀଙ୍କୁ ଆପଣଙ୍କର ଝିଅ, ଆପଣଙ୍କ ପୁଅ, ଆପଣଙ୍କର ସ୍ତ୍ରୀ ମାରପିଟ କରୁଥିବା ଗୋଟେ ତାରାସିଂ ଥାନାରେ ଏଫଆଇଆର୍ ହେଇଥିଲା। ଏଫଆଇଆର୍ ହେବା ପରେ କ'ଣ ସବୁ ଆକ୍ସନ୍ ନିଆଯାଇଛି?
ମୁଁ ସେୟା ଜାଣିନି।
ଆପଣ ପୋଲିସ କ'ଣ ପଚରା ପଚରି କରିଛି ଡାକିକି?
ନାଇଁ, ସେୟା ମୁଁ ଜାଣିନି।
ଆପଣ ଟିନାରାଣୀଙ୍କୁ ବୋହୂ ରୂପରେ ସୀକୃତି ଦେବେ ନା?
ମୁଁ କେମିତି ଦେବି? ସେ ପୁଅ ବାହା ହେଲା ମୁଁ ଦେବି ନା ହେଇକରି ସିଏ ରାଜି ହେଲେ ଆମର କିଛି କହିବାର ନାହିଁ।
ପୁଅ ଯଦି ବାହା ହେବ ତାହେଲେ?
ସିଏ ବାହା ହେଲେ ହବ ସେଇଟା, ଆଉ ସିଏ ରାଜି ହେଲେ ମୋର ଆମେ କିଛି କହିବାର ନାହିଁ।